ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ କଥା ହଉଛୁ ଧନୁଯାତ୍ରାର ଚର୍ଚ୍ଚା। ଏଇ ଧନୁଯାତ୍ରା ଚର୍ଚ୍ଚା କି ଆପଣମାନେ ଯେନ୍ତା ଭଲ ପାଇବାର ଦେଇଛନ୍, ସେଥିର୍ ଲାଗି ଧୀରେ ଧୀରେ ଆମେ ଆଗକେ ବଢୁଛୁଁ, ଆମର ଉଷ୍ଣାକି ବି ବଢ଼ବାର୍କେ ଲାଗିଛେ। ତ ଆମେ ଜଣେ ବରିଷ୍ଠ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ହାଟପଦାର, ବୋଲେ କାହାକେ କହୁଛୁଁ, କାହାର କଥା କହୁଛୁଁ, ଆପଣମାନେ ଦେଖିକରି ଜାନିଯିବେ ନ। ରାଜକୁମାର ବିଶି ଆଜ୍ଞା ଅଛନ୍ ଆମର ସାଙ୍ଗେ, ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର, ନମସ୍କାର।
କେନ୍ତା ଅଛି?
ବହୁତ ଧନ୍ୟବାଦ। ଠିକ ଅଛୁ।
ଦେହ ପା କେନ୍ତା ଅଛି?
ଠିକ ଅଛି, ଗାରେ ଗାରେ।
ଗାରେ ଗାରେ। ତ ଧନୁଯାତ୍ରା ମୂଲ ହେଲା ଦିନ ଠାନ ବୃନ୍ଦାବନ ବିଶି ଘରେ ମହାପ୍ରଭୁ ରହେସନ୍, ବିଶ୍ରାମ ନେସନ୍। ମୂଲ ହେଲା ଦିନ ଠାନ।
ମୂଲ ହେଲା ଦିନ।
ଏଇଟା କେନ୍ତା କରି ପରିକଳ୍ପନା କରାଗଲା? ଆପଣଙ୍କର ଘରକେ କାଁ କରି ବିଚାର କଲେ?
ଯେତେବେଳେ 1948ରେ ଧନୁଯାତ୍ରା ଆରମ୍ଭ ହେଲା, ସେତେବେଳେ ମୋର ବାପା ସେ ତାପରେ ଆଉ ବହୁତ ଜଣ, କଙ୍ଗାଲୁ ନାୟକ, ଚୌପତି, ଏମାନେ ସମସ୍ତେ ଏମାନେ ପହଲା ତାଙ୍କର ଗୋଟେ କଥାବାର୍ତ୍ତା ଲାଗିକରି ଗୋଟେ ଆରମ୍ଭ କଲେ। ସେତେବେଳେ ସେମାନେ ସେ ମୂଲିଆ ଥିଲେ, ମୋର ବାପା ଗୋଟେ ସେଠି ବି ହଁ, ମୁଖିଆ ଥିଲେ।
ଥିଲେ।
ବୋଲେ ସେଇ ଦୃଷ୍ଟିରୁ ସେଇଟା ଯେନ୍ ଆରମ୍ଭ ହେଲା। ଆଚ୍ଛା, ଆମର କୃଷ୍ଣ ଭଗବାନଙ୍କର କାଣା ଅଛି, ଆଗରୁ କୃଷ୍ଣ ଭଗବାନ ଯେତେବେଳେ ମଥୁରାକେ ଆସନ୍, ତାଙ୍କର ଭକ୍ତର ଘରେ ଅଧେ ଥରେ ଅଧେ ତାଙ୍କର ସେନ ପାଦ ଦେସନ୍। ସେନ ରହେସନ୍, ପାଦ ଦେସନ୍, ମଥୁରାକେ ପହଲା ଆସନ୍। ବୋଲେ ସେଇ ପରମ୍ପରାକେ ବଜାୟ ରଖବାର୍ ଲାଗି ବୃନ୍ଦାବନ ବିଶି ତାଙ୍କର ଭକ୍ତ ହିସାବେ ଇନ ଆସିକି ରହିଛନ୍।
ଆମେ ଯାହା ଜାନିଛୁ, ବୃନ୍ଦାବନ ବିଶି ଗୋଟେ କୃଷ୍ଣ ଭକ୍ତ ଥିଲେ।
ଭକ୍ତ ଥିଲେ।
ପୁରା ନାଁ ବି ତାଙ୍କର ବୃନ୍ଦାବନ ଥିଲା।
ହଁ, ନା, ସେ ପୁରା ଭକ୍ତ, ସବୁବେଳେ ଭକ୍ତ ଯେ। ଆମର ଇନକେ ବି ଯେନ୍ ଆସିକି ରହିବେ, ଆମର ଇନ କାଣା ହଉଛେ, ଆମେ ବି ପୁରା ଘରଟା ଯାଇକି ପୁରା ସେ ଭକ୍ତମୟରେ ଆମରଟା ସେଇଟା ସମସ୍ତେ ମାନସୁଁ। ଦିନେ ଅଧେ ଆଗରୁ ପୁରା ସବୁ ଘର ସଫା ହେଇଯିବା। ତାପରେ ସେ ଘର ସଫା ହେଲା ପରେ କିଏ ଚପଲ ବି ଘର ଭିତରକେ ଆନି ନାଇଁ ପାରନ୍।
ପୁରା ନିୟମ।
ହଁ, ପୁରା ପୁରା ନିୟମ, ମନ୍ଦିର ଭିତରେ। ତାପରେ ସେଟା ଭବା ଯାଏସି।
ରାତି ଆସନ୍, ବିଶ୍ରାମ ନେସନ୍, ସବୁ ପୁରା ତାଙ୍କର ଯେନ୍ ପିନ୍ଧିଥିସନ୍ ଅଳଙ୍କାର ମାନେ।
ସବୁ ନେବେ। ହଁ, ସବୁ ଏନ ରଖି ରୁଖା କରି ସେ ଯେନ୍ ଯିବେ ବି ଜାଣା କରବେ। କିନ୍ତୁ ତାପରେ ଆମର ଚପଲ ବି ଭିତରକେ ନାଇଁ ଆସେ, ଭିତରକେ ନାଇଁ ଆସେ।
ଆପଣମାନେ ଶୁନି ପାରୁଛନ୍, ଯେନ୍ ମାନେ ଯାତ୍ରା ବୋଲିକିରି ଏଟାକେ ଭାବୁଛନ୍, ଏଟା ଭାବାବେଗର ଯାତ୍ରା। ଯେନ୍ ମାନେ ଅଛନ୍ ଭକ୍ତ ମାନେ, ଯେନ୍ ଧନୁଯାତ୍ରା କି ଯେନ୍ ମାନେ ଆୟୋଜନ କରିଥିଲେ, ସେମାନେ କାଣା କେ ନେଇକରି ଆୟୋଜନ କରିଥିଲେ, ଏଇଟା ଦେଖୁନ୍, ଶୁଣୁନ୍ ଟିକେ। ଆଉ ଏଟା ମୀନା ବଜାର କେ ନେଇକରି ଯାତ୍ରା ଆରମ୍ଭ ନାଇଁ ହେଇଥାଏ। ହଁ ଆଜ୍ଞା, କହୁନ୍।
ମାନେ ସେଇଟାକେ ପରମ୍ପରାକେ ଆମେ ସେଇଦିନୁ ବଜାୟ ରଖିଛୁ। ଆମେ ସବୁବେଳେ ଭାବୁଛେ ଯେ ଏଇଟା ଭଗବାନଙ୍କର ଆଶୀର୍ବାଦ ହେ, ଆମର ଘରେ ଏତ୍କି ଦିନ ପଦାର୍ପଣ କଲେ ନ, ଏଇଟା ତାଙ୍କର ଆଶୀର୍ବାଦ ନାଇଁ ଥିଲା, କମ ସେ କମ ଏଇ ଯେନ୍ ଆଜିଟା 78ତମ ହେ, ଏତ୍କି ଦିନ ତକ ନାଇଁ ହେଇଥିତା। ଏଇଟା ଆମର ଆଶା ଗୋଟେ କରୁଛୁ, ଭାବୁଛୁ ତ।
ଆଜ୍ଞା, କାଣା କାଣା ଖାଇବାର କେ ଦେସନ୍?
ତାଙ୍କୁ ତ ପହଲା ଯେନ୍ଟା ଅଛି ଭୋଗ ଫୋଗ ଲଗା ଯାଏସି।
ରାତି ପାଖାପାଖି 12 ହେଇଥିସି ନ?
ହଁ, 12 ହେଇଛି ଯେ ସେଟା ସେମାନେ ଖାଇବାର ଆଉ ରାତି
ନା ଧୂପ ଦୀପ ନୈବେଦ୍ୟ ଦିଆଯାଏସି।
ହଁ, ସବୁ ନାକେ ଗୋଟେ ପୂଜା ପୂଜି କରିକି ଆମେ ଢୁକେଇ ଦେମୁ। ତାଙ୍କର ଖାଇବାର ସେତେବେଳେ ନାଇଁ ଥାଏ।
ଆର ଦିନ ଯେ ନଗର ଭ୍ରମଣ କରବେ, ତାର ଆଗରୁ
ତାର ଦିନ ଯେନ୍ ହଁ, ତାର ଆଗରୁ ଏମାନେ ଖାଇକରି ଯିବେ। ସେଟା ଆମେ ପୁରା ଏବାରେ ସେ ପୂଜା ପୂଜି କରି କରି ତାକୁ ଗୋଟେ ତାଙ୍କୁ ଭୋଗ ଦିଆଯିବା। ସେଇ ଭୋଗକେ ବାକି ଆମର ସମସ୍ତେ ସେଟା ଯେତେ ବି ଥିବେ, ଆମର ଯେନ୍ ଅତିଥି ଥିବେ, ଯେ କୁନୁଆ ଥିବେ, ତାପରେ ଯେ ଆମର ଧନୁଯାତ୍ରାର ବି ଯେନ୍ ସଂସ୍କୃତି ଥିବେ, ସମସ୍ତେ ସେଟା ଭୋଗ ହିସାବରେ ସମସ୍ତେ ସେଟା ଗ୍ରହଣ କରସନ୍ ଆଜ୍ଞା।
କୁନୁଆ ଥିବେ।
ସେଟା ଗୋଟେ ଭଲ ଲାଗ୍ସି ଗୋଟେ।
ପୁରା ଭକ୍ତିମୟ ପରିବେଶ।
ଭକ୍ତିମୟ।
ତ ଆଜ୍ଞା, ଆଗ ଧନୁଯାତ୍ରା ଯେତେବେଳେ ହଉଥିଲା ଆପଣଙ୍କର ଘର ବାଟେ, ଆମେ ଛୋଟ ଛୋଟ ଥିଲୁ, କାଠର ଦୁଲି ଲାଗୁଥିଲା।
ହଁ, ଆସୁ ଲାଗୁଥିଲା।
ତ ସେତେବେଳେ ଯେନ୍ ଉତ୍ସାହ ଥିଲା, ଇହାଦେ ଉତ୍ସାହ ଟିକେ କମି ଯାଉଛି ବାଗି ଲାଗୁଛି। ଏତାର କାରଣ କାଣା ଆଜ୍ଞା?
ଇହାଦେ ଖାଲି ବେଶୀ କରି କାଣା ହଉଛି, ସମସ୍ତେ ବାହାନିଆତି ଫୋକସ୍ କଲେ। ଆଗ ଖାଲି ଯାତ୍ରାରେ ଫୋକସ୍ କଲେ। ଇନ ଛଞ୍ଚାରଟେ ହଉଥିଲା।
ହଉଥିଲା।
ସେନ ଯାତ୍ରା ଦେଖି ସବୁ ଛଞ୍ଚାର ହଉଥିଲେ। ସେଇଟା ବି ଭକ୍ତିମୟ ଗୀତ ମାନେ ସବୁ ଚଲୁଥିଲା। ସେଟାକେ ସମସ୍ତେ ଏନ୍ଜୟ କରୁଥିଲେ, ରହୁଥିଲେ। ରାତ ସାରା ଲୋକମାନେ ରହୁଥିଲେ, ଶହ ଶହ ଶଗଡ଼ ଗାଡ଼ି ମାନେ ଆଉଥିଲା, ରହୁଥିଲେ। ଇହାଦେ ଧୀରେ ଧୀରେ କରି ସେଟାକେ କାଣା ହଉଛି, ମୀନା ବଜାର ଫିନା ବଜାର, ଅବଡ଼ଙ୍ଗ ଚବଡ଼ଙ୍ଗ ଏଇଟା ମାନେ
ବ୍ୟବସାୟିକ ଆଡ଼କେ ଟିକେ ଯାଉଛି।
ବ୍ୟବସାୟିକ ଆଡ଼କେ ଟିକେ ଯାଉଛି। ଯେନ୍ଟା ବି ଟିକେ ବଢିଲା ବ୍ୟବସାୟିକ ଆଡ଼କେ ଯାଏସି ଆଜ୍ଞା। ଏଟା କିଛି ଆମେ ଆମର ହିସାବରେ ଭଗବାନ କେ ଆମେ ପୂଜା କର୍ମା, ଭକ୍ତ ଯେନ୍ତା ଥିଲା ସେମିତି ଆମେ କରୁଥିବା ଯେ ଏଇଟା ଚଲୁଥିବା, ଭଗବାନଙ୍କ ଦୟାରୁ ଚଲୁଥାଉ ସବୁଦିନ।
କିଛି ଖରାପ ନାଇଁ। ଅନେକ ଘରକେ କୃଷ୍ଣ ମହାପ୍ରଭୁ, ବଳରାମ ମହାପ୍ରଭୁ ଯାଏସନ୍, ଆଉ କିଛି ଦିନ ପରେ ବ୍ୟତିକ୍ରମ ବି ହେଇଯାଏସି।
ହଁ।
ଫଟୋ ଫୁଟା ଲାଗି ସେଟା ବି କେତେ ଲୋକ ବ୍ୟବହାର କରସନ୍। କିନ୍ତୁ ଆମେ ଯାହା ଜାଣିଛୁ, ବଳରାମ ବିଶି ଆମର ହଁ, ବୃନ୍ଦାବନ ବିଶି ଘରକେ ଆସନ୍, ଯେନ୍ଟା କି ପୁରା ଭକ୍ତିମୟ ଗୋଟେ ପରିବେଶ ହେଇଯାସି, ପୁରା ଦ୍ୱାର ସଡ୍ଡା ହେଇଥିସି।
ରାଜକୁମାର ବିଶି।
ତ ବାକି ଯେନ୍ ଶ୍ରଦ୍ଧାଳୁ ମାନଙ୍କର ଘରକେ ଯାଉଛନ୍, ଆପଣ କାଣା ଟିକେ କହିବେ ଆପଣଙ୍କର ଅନୁଭୂତିରୁ?
ଏଇଟା ଭଗବାନଙ୍କର ଉପରେ ରହିଲା ଆଜ୍ଞା। ଭଗବାନ ଯେନ୍ତା ଯାହାକେ ଡାଇରେକ୍ସନ ଦେବେ ବୋଲୁନ୍ ତ, ସେ ହିସାବରେ ସେମାନେ କରବେ। ବହୁତ ଜଣ ଗୋଟେ ଗୋଟେ ଯେନ୍ ସୁଇଚ ବାଟେ ବି ଯାଉଛନ୍, ବହୁତ ତାଙ୍କର ଇଣ୍ଟରନାଲି ତା ହୃଦୟ ହିସାବରେ ପୂଜା ବି କରୁଛନ୍ ଗୋଟେ ଯୋଡ଼ିଛନ୍, କିନ୍ତୁ ପ୍ରାୟ ସମସ୍ତେ ନାଁକେ ଗୋଟେ ପୂଜା କରୁଛନ୍।
ଗୋଟେ ଫଟୋ ଶୋ ବାଗିର କେତେ ଜାଗାରେ ହେଇଯାଉଛେ, ଘର ଘର ନାଇଁ ଯିବାର କଥା, ବହୁତ ଘର ଯାଉଛନ୍ ବି।
ବହୁତ ଘରକେ ଯାଉଛେ, ହେତ୍କି ନାଇଁ ଯିବାର କଥା। ତାଙ୍କର ଆଗରୁ ଯେନ୍ ଥିଲା, କୃଷ୍ଣ କେତେଟା ଘର ତାଙ୍କର ଭକ୍ତ ଘର ରହିଥିଲେ। ଲିମିଟେଡ କରିକି ବାକିଟା ମାନେ ଯେତେ ଜଲ୍ଦି ହଉଛି ସେଟା କରବାର କଥା। ଆଉ ଏଇଟା ଯେନ୍ ଏକ୍ଜିବିସନ ମିତାଲ ନାଇଁ କରି କରି ପୂଜାଟା ପୂଜା ହେ। ତୁମେ ଏନ୍ଜୟ କର ଭାଇ, ମୀନା ବଜାର କର, ଜାଣା କର, ଲେହେଟି କର, ଦୁଲି କର, ସେଟା ଅଲଗା ଜିନିଷ ହେ। ଏଇଟା ଯେନ୍ ଅଛି ଆମର ଭକ୍ତି ପରିବେଶ ଯେନ୍ ଅଛି, ସେଇ ହିସାବେ ଆମର କଣ୍ଟିନ୍ୟୁ କରବାର କଥା, ନାଇଁ? ଏଇଟା ବୋଲି ଆଶା
ତ ଏ ଧନୁଯାତ୍ରାଟା ବାର୍ତ୍ତା କାଣା ଦଉଛେ ଆଜ୍ଞା ସମାଜକେ?
ଧନୁଯାତ୍ରାଟା ଭଲ ବାର୍ତ୍ତା ଦଉଛେ। ଏଇଟା ତ ସିଧା ଆଜ୍ଞା, ଆପଣ ବେଶୀ ଯାହାର ଅହଙ୍କାର ହେଲା, ସେ ତାକେ ଆସିକି ମାରବେ। ସେଟା ତ ମେନ୍ ବାର୍ତ୍ତା ଆମର ମୂଳରୁ ହେଇଛେ ଗୋଟେ।
ଆଜ୍ଞା ଆଜ୍ଞା
ଇହାଦେ ବି ସେଟା ଭାବୁନ ନା, ଯେନ୍ ମାନେ ବି ବହୁତ ଜଣ ଅହଙ୍କାରୀ ଗର୍ବ କରୁଛନ୍, ନାଇଁ ମରୁଛନ୍ ବା, ଆମେ ତ ଦେଖୁଛୁ।
କରୁଛନ୍।
ଏଇଟା ବାର୍ତ୍ତା ଆଜ୍ଞା।
ନିଶ୍ଚିତ ଭାବେ।
ନିଶ୍ଚିତ।
ତ ଇହାଦେ ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ ସରକାର, ଏଇ ଧନୁଯାତ୍ରା ପ୍ରତି ତାଙ୍କର ଅବଦାନ କି ଆପଣ କାଣା କେନ୍ତା ଦୃଷ୍ଟିରେ ଦେଖୁଛନ୍?
ନାଇଁ, ଆଗ କାଣା ହଉଥିଲା କି ଗୋଟେ ଅପ୍ ଟୁ ଲିମିଟ ଗୋଟେ ଗ୍ରାଣ୍ଟ ମାନେ ଆସୁଥିଲା। ଏଇଥର କାଣା ହେଇଛି କି କଲଚରାଲ ପ୍ରୋଗ୍ରାମ ବାଲେ ସମସ୍ତେ ସେମାନେ ନିଜେ ଅଲଗା ଗ୍ରାଣ୍ଟ ଦଉଛନ୍। ଆଉ ଏଇଥର ଆମେ କାଣା ମୁଁ ଜାନୁଆରୀ ପହଞ୍ଚେ 30 ତାରିଖ ନିଜେ ଚିଫ ମିନିଷ୍ଟର ଆର ଥର ବି ହେଇଥିଲେ।
ଏଥର 2 ଦିନ ଲାଗି।
ନାଇଁ, 2 ଦିନ, ଦିନେ ଇନ ରହିବେ, ରାତି ରହିବେ, ସକାଳୁ ସେ ଘେଁସକେ ଯିବେ, ଶହୀଦ ବୀରତା ଦିବସ ସେନକେ ଯିବେ।
ଘେଁସ ଯିବେ। ବୀରତା ଦିବସ।
ବୋଲେ ଏଇ ଯେନ୍ ଆସୁଛନ୍, ପଇସା ବି ବହୁତ ଦଉଛନ୍।
ଖାଲି ହାତେ ତ ମୁଖ୍ୟମନ୍ତ୍ରୀ ନା ନା ଆସନ୍।
ନାଇଁ ଆସନ୍। ତାର କଳାକାର ମାନଙ୍କୁ ବି ଏଥର ସମସ୍ତଙ୍କୁ 10-10 ହଜାର, ତ 200 200 ଲୋକ ଦେବେ।
200 ଲୋକ।
ବୋଲେ ଅଟୋମେଟିକଲି ସେ ଏଇଟା ଇନଷ୍ଟିଗେଟ କରୁଛନ୍, ହେଟା ବୋଲି ଧରାଯିବା ଯେ ଭଲ ପ୍ରୋତ୍ସାହନ ଦଉଛନ୍ ଯେ ଏଇଟା ଆଉ ଟିକେ ଭଲ କରି ହଉ, ଯାତ୍ରା କି ହଉ।
ପ୍ରୋତ୍ସାହନ ଦଉଛନ୍। ଯେ ଇତିହାସ କଥା ଯେନ୍ ମାନେ ଜାନବାର କେ ଚାହୁଁଛନ୍ ଧନୁଯାତ୍ରା ବିଷୟରେ, ଏଇଟା ଯଦି ବହିର ପାଠରେ ସାମିଲ ହେଲେ ଭଲ ହେତା କି ନାଇଁ, ଆପଣ କେନ୍ତା ଭାବୁଛନ୍?
ନା, ହେବାର ତ କଥା ଆଜ୍ଞା। ଏଇଟା ବହିର ଯେନ୍ ଅଛି, ଆମର ଆଇଡିଓଲୋଜି କାଣା ଧନୁଯାତ୍ରା, ସେଇଟାକେ ଏକ୍ସପୋଜ କରବାର କଥା ଥ୍ରୋ ଧନୁଯାତ୍ରାରେ, ନାଇଁ?
ଆଜ୍ଞା, ତ ପାଠ୍ୟ ପୁସ୍ତକରେ ସାମିଲ ହେବାର କଥା।
ସାମିଲ ହେବାର କଥା ଆଜ୍ଞା।
ଆପଣମାନେ ଶୁନି ପାରୁଥିଲେ, ଦେଖିପାରୁଥିଲେ, ଧନୁଯାତ୍ରା ଜଣେ ଉଦ୍ୟୋକ୍ତା, ଯାହାର ଘରେ କୃଷ୍ଣ ବଳରାମ ବିଶ୍ରାମ ନେସନ୍, ଗୋପାଳ ବାଳକମାନେ ବିଶ୍ରାମ ନେସନ୍ ଗୋଟେ ରାତି। ଏଇଟା 1947-48 ମସିହାରେ ଚାଲି ଆସିছে, ଆଗକେ ବି ଏଇଟା ଜାରି ରହିବା। ସେଟା ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ହେଇଛି ବୋଲି କହୁଛନ୍, ଆର୍ ସେଟା ସୁନିଶ୍ଚିତ ହେ। ମହାପ୍ରଭୁଙ୍କର ଆଶୀର୍ବାଦ ନା ହେଲେ ପତ୍ରଟେ ବି ନା ହଲେ ବୋଲି କହେସନ୍, ଏଟା ସତ କଥା ହେ। ତ ନିୟମିତ ଭାବେ ବିଶି ପରିବାର ସାଙ୍ଗେ ଆମେ ଯୋଗାଯୋଗରେ ରହମା, ତାଙ୍କର ମତାମତ ନଉଥମା ଧନୁଯାତ୍ରା ସର୍ବାର୍ଥକ। ଆଜିର କାର୍ଯ୍ୟକ୍ରମ କିନ ରଖମା। କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର। ଜୁହାର। ଧନୁଯାତ୍ରା, ଧନୁଯାତ୍ରା, ଧନୁଯାତ୍ରା। ଏ ଧନୁଯାତ୍ରାକେ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ କିଛି ଦିନ ଗଲେ ଧନୁଯାତ୍ରା ମୂଲ ହେବା, ପ୍ରସ୍ତୁତି ପ୍ରାୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତ ଏଇ ଧନୁଯାତ୍ରାକେ ନେଇକରି ଓଡ଼ିଆ ଅସ୍ମିତା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛେ, ଧନୁଯାତ୍ରା ଚର୍ଚ୍ଚା। ଧନୁଯାତ୍ରାର ଚର୍ଚ୍ଚାକେ ନେଇକରି ଆମେ ଆପଣମାନଙ୍କର ପାଖକେ ଆସୁଛୁଁ, କିଛି ପ୍ରଶ୍ନ ପଚରାମା, ଆପଣଙ୍କର ଶିକ୍ଷାନୁଷ୍ଠାନକେ ଆସମା, ଆପଣଙ୍କର ଧର୍ମାନୁଷ୍ଠାନକେ ଆସମା। ଯେହେତୁ ଏଇଟା ଧାର୍ମିକ ଆଧ୍ୟାତ୍ମିକ ଯାତ୍ରା ହେ, ପୌରାଣିକ କଥାବସ୍ତୁକେ ନେଇକରି ଯାତ୍ରା ହେ, ଇନ ହଜାର ହଜାର କଳାକାର ସାମିଲ ହଉଛନ୍। ତ କିଛି ପ୍ରଶ୍ନ ନେଇକରି ଆମେ ଆସମୁ, ଆପଣମାନେ ଏଥିରେ ସାମିଲ ହେଇପାରିବେ। ଧନୁଯାତ୍ରା କେବେ ମୂଲ ହେଇଥିଲା, କାଁ କରି ମୂଲ ହେଇଥିଲା, ପହିଲା କଂସ କିଏ ଅଭିନୟ କରିଥିଲେ, ଧନୁଯାତ୍ରାରେ ଏତ୍କିଟେ ସାଂସ୍କୃତିକ ଦଳକୁ କାଁ କରି ସାମିଲ କରାଯାଏସି, ପହିଲା କୃଷ୍ଣ ବଳରାମ କିଏ ଅଭିନୟ କରିଥିଲେ, ଗୋପପୁରରେ କେତେ ଦିନ ହେସି ଯାତ୍ରା, ଗୋପପୁରରେ ବିଧିବିଧାନ କାଣା ରହିଛି, ଆପଣମାନେ ଯଦି ଚାହୁଁଛନ୍ ଏଇ ଧନୁଯାତ୍ରା ଚର୍ଚ୍ଚାରେ ସାମିଲ ହେବାର୍ ଲାଗି, ଆପଣଙ୍କର ଯଦି ଶିକ୍ଷାନୁଷ୍ଠାନକେ ଆମେ ଓଡ଼ିଆ ଅସ୍ମିତା ତରଫରୁ ଆସୁଁ ବୋଲିକରି ଚାହୁଁଛନ୍ ଆର୍ ଚର୍ଚ୍ଚା କରବାର୍ ଥି ସାମିଲ ହେବାର୍କେ ଚାହୁଁଛନ୍, ତ ଆମର ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।